ହଠାତ୍ ସ୍କୁଲ ଝିଅଙ୍କୁ କାଖରେ ଧରି ହସ୍ପିଟାଲକୁ ଦୌଡ଼ି ଆସିଲେ ଲୋକ।
ଏଠି ବେଡ୍ ନାହିଁ, ବେଡ୍ ନାହିଁ।
କେଉଁ ପିଲାକୁ ହ୍ୱିଲ୍ ଚେୟାରରେ ବସି ହସ୍ପିଟାଲକୁ ଅଣାଯାଉଥିଲା ତ ଆଉ କାହାକୁ ହାତରେ ଉଠାଇ ଉଠାଇ ହସ୍ପିଟାଲକୁ ଅଣାଯାଉଥିଲା ତ ଆଉ କାହାକୁ ହାତରେ ଧରି ହସ୍ପିଟାଲକୁ ଅଣାଯାଉଥିଲା। ଏତେ ସାରା ସ୍କୁଲ ପିଲାଙ୍କ ଏମିତି କ'ଣ ଘଟିଯାଇଥିଲା? ଏତେ ଗୁଡ଼ିଏ ପିଲାଙ୍କୁ ସ୍କୁଲ ଭିତରୁ ଉଠାଇ ଆଣି ସିଧା ହସ୍ପିଟାଲକୁ ଲୋକ ଧାଇଁ ଆସିଥିଲେ। ଯିଏ ଯାହାକୁ ପାରିଲା ସେମିତି ଟେକି ଆଣିଥିଲା। ହାତରେ ଧରି ପିଲାଙ୍କୁ ସିଧା ହସ୍ପିଟାଲକୁ ଅଣାଯାଇଥିଲା ଆଉ ହସ୍ପିଟାଲ ବେଡ୍ରେ ଶୁଆଇ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। କେଉଁ ସ୍କୁଲ ପିଲାଟି କାନ୍ଦୁଛି ତ ଆଉ କେଉଁ ସ୍କୁଲ ପିଲାଟି ଧଇଁ ସଇଁ ହେଉଛି, ଆଉ କାହାକୁ ବଞ୍ଚାଅ ବଞ୍ଚାଅ କହି ଡାକ୍ତରଙ୍କୁ ଡକାଯାଉଛି। ତେବେ ଏତେ ସାରା ସ୍କୁଲ ପିଲାଙ୍କ ଏମିତି ଅବସ୍ଥା କେମିତି ଖରାପ ହେଇଗଲା? ଏତେ ସାରା ସ୍କୁଲ ଝିଅଙ୍କ ଦେହ କେମିତି ଅସୁସ୍ଥ ହେଇଗଲା? ସମସ୍ତେ ଯେମିତି ହସ୍ପିଟାଲ ବେଡ୍ରେ ପଡ଼ି ଧଇଁ ସଇଁ ହେଉଛନ୍ତି। ଡାକ୍ତର ଜଣକୁ ଚିକିତ୍ସା କରୁ କରୁ ଆହୁରି 5 ଜଣ ସ୍କୁଲ ଝିଅ ଆସି ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି। ତେବେ ସ୍କୁଲ ଭିତରେ ଏମିତି ଗୋଟିଏ ଘଟଣା ଘଟିଥିଲା, ଯେଉଁଥିପାଇଁ ସ୍କୁଲ ଭିତରୁ ସ୍କୁଲ ଝିଅମାନଙ୍କୁ ଉଠାଇ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଜଣକ ପରେ ଜଣକୁ ଚିକିତ୍ସା କରୁ କରୁ ଏପଟେ ସ୍କୁଲ ଝିଅଙ୍କ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଥିଲା। ହସ୍ପିଟାଲର ଯୁଆଡ଼େ ଦେଖିବ ସିଆଡ଼େ ଖାଲି ସ୍କୁଲ ପିଲା ବୁଲୁଥିଲେ। କେଉଁ ସ୍କୁଲ ପିଲା ଧଇଁ ସଇଁ ହେଉଥିଲା ତ କେଉଁ ସ୍କୁଲ ପିଲାକୁ ଚିକିତ୍ସା କରାଯାଉଥିଲା। ଆଉ ଏତେ ସାରା ସ୍କୁଲ ପିଲା ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସ୍କୁଲ ଝିଅଙ୍କ ଅବସ୍ଥା କ'ଣ ହେଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଭୟ ମଧ୍ୟ ଖେଳିଯାଇଥିଲା। ହଠାତ୍ ସ୍କୁଲ ଭିତରେ ଝିଅମାନଙ୍କର ଅବସ୍ଥା ଖରାପ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ବାପା ମାଆଙ୍କୁ ଖବର ଦିଆଯାଇଥିଲା ଆଉ ସଙ୍ଗେ ସଙ୍ଗେ ସେହି ସ୍କୁଲ ଝିଅମାନଙ୍କୁ ସ୍କୁଲରୁ ସିଧା ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଥିଲା। ଗୋଟିଏ ଗୋଟିଏ ବେଡ୍ରେ ଶେଷରେ ଦୁଇ ଦୁଇ ଜଣ ସ୍କୁଲ ପିଲାଙ୍କୁ ରଖି ତାଙ୍କୁ ଚିକିତ୍ସା କରାଯାଇଥିଲା। ଦର୍ଶକ ବନ୍ଧୁ, ସ୍କୁଲ ଝିଅଙ୍କ ଅବସ୍ଥା ଏମିତି ଶୋଚନୀୟ ହୋଇଯାଇଥିଲା, ତା ପଛର କାରଣ ଯିଏ ବି ଶୁଣିଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ବଡ଼ ବଡ଼ ଝିଅଗୁଡ଼ାକ ସ୍କୁଲରେ ପାଠ ପଢ଼ୁଥିଲେ, କିନ୍ତୁ ପାଠ ପଢ଼ୁ ପଢ଼ୁ ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ସ୍କୁଲ ଝିଅମାନଙ୍କୁ ସ୍କୁଲରୁ ସିଧା ହସ୍ପିଟାଲକୁ ଅଣାଯାଇଥିଲା। କାହାକୁ ଆମ୍ବୁଲାନ୍ସରେ ଅଣାଯାଉଥିଲା ତ କାହାକୁ ପ୍ରାଇଭେଟ୍ ଗାଡ଼ିରେ ଅଟକାଇ ତାଙ୍କୁ ହସ୍ପିଟାଲକୁ ଅଣାଯାଉଥିଲା ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଉଥିଲା। ଏମିତିକି ଜଣେ ଜଣେ ସ୍କୁଲ ଝିଅଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା, ସେମାନଙ୍କୁ ଅକ୍ସିଜେନ୍ ମଧ୍ୟ ଦିଆଯାଉଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୁରୁଆ ଗୋବିନ୍ଦପୁର ଅଞ୍ଚଳର ଘଟଣା। ତେବେ କୁରୁଆ ନୋଡାଲ ସ୍କୁଲର ବାର୍ଷିକ ଖେଳ ପ୍ରତିଯୋଗିତାରେ ଏମିତି ଅନେକ ଛାତ୍ରଛାତ୍ରୀମାନେ ଖେଳ ଖେଳୁଥିଲେ, କିନ୍ତୁ ତା ଭିତରେ ଅନେକ ଛାତ୍ରୀମାନଙ୍କୁ ନେଇ ଠିଆ ପୁଚି ଖେଳ କରାଯାଇଥିଲା। କି ଦର୍ଶକ ବନ୍ଧୁ, ସେ ଠିଆ ପୁଚି ଖେଳ କରୁ କରୁ ହଠାତ୍ 5ରୁ 6 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଠିଆପୁଚି ଖେଳୁ ଖେଳୁ ତାଙ୍କର ଅବସ୍ଥା ଯେମିତି ସେ ସ୍କୁଲ ପଡ଼ିଆରେ ହିଁ ଗୁରୁତର ହୋଇପଡ଼ିଥିଲା, ଯାହାଫଳରେ ଜଣ ଜଣ ଛାତ୍ରୀଙ୍କୁ ସିଧା ସ୍କୁଲରୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସାରା ଅଞ୍ଚଳରେ ଯେମିତି ଭୟ ଖେଳି ଯାଇଥିଲା, ଝିଅମାନଙ୍କର କ'ଣ ହେଇଗଲା, ଠିଆପୁଚି ଖେଳୁ ଖେଳୁ ଝିଅଙ୍କ ଅବସ୍ଥା କେମିତି ଏତେ ଶୋଚନୀୟ ହେଇଗଲା, ସବୁଆଡ଼େ ଯେମିତି ଭାଲେଣି ପଡ଼ିଯାଇଥିଲା। ଯାହାଫଳରେ ଜଣ ଜଣ ଛାତ୍ରୀଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ନେଇ ଏ ଛାତ୍ରୀମାନଙ୍କୁ ନେଇ କେଉଁଭଳି ଖବର ପୁଣି ସେ ସାମ୍ନାକୁ ଆସୁଛି।
Champalata Behera, Porua nodal UP school. ସେ ତାଙ୍କର ଆନୁଆଲ ଫଙ୍କସନ୍ ଥିଲା, ସେ ଖେଳର ଭାଗ ନେଇଥିଲେ, ଯେଉଁ ଠିଆପୁଚିର ଭାଗ ନେଇଥିଲେ। ସେ ଖେଳୁ ଖେଳୁ 10 ମିନିଟ୍ ଖଣ୍ଡେ ଖେଳିଛନ୍ତି। ତାପରେ କହିଲେ, "ଦିଦି, ଆମ ମୁଣ୍ଡ କ'ଣ ହେଉଛି।" ସେ ମୁଁ କହିଲି, "ତମେ ଆଉ ସେ ଖେଳ ଖେଳ ନା, ଏବେ ବସିଯାଅ।" ସେଇଠୁ କହିଲେ, "ଆମ ମୁଣ୍ଡ କ'ଣ ହେଉଛି।" ମୁଁ କହିଲି ଯେ ବେଶୀ କିଛି ହେବ ସେ ମେଡ଼ିକାଲ ନେଇ ଚାଲ। 6 ଜଣ ହେବେ।
ମୋ ନାଁ ଝରଣା ବେଉରା।
ଆପଣଙ୍କ ପିଲା କିଏ ଆଜ୍ଞା ଆସିଛନ୍ତି?
ପିଲା ମୁଁ ବଡ଼ ମା ହେବି, ଆମର ଯିଏ ଝିଅ ଆସିଛନ୍ତି।
କ'ଣ ଘଟଣା କ'ଣ ହେଲା?
ଘଟଣା, ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ ଖେଳ ହେଉଥିଲା। ଜିଦେ ଜିଦେ କମ୍ପିଟିସନ୍ ଖେଳ, ଠିଆ ପୁଚିରେ ଖେଳୁଥିଲେ। ହଠାତ୍ ପଡ଼ିଗଲେ ଆଉ ବେହୋସ ହେଇଗଲେ ଜଣେ ପରେ ଜଣେ। ତାପରେ 5 ଜଣ ପଡ଼ିଗଲେ। ତା ଘରୋଇ ଟ୍ରିଟମେଣ୍ଟ ଚାଲିଲା। ତାକୁ ନେଇକି ଅକ୍ସିଜେନ୍ ବି ଆମର ଥିଲା ସବୁ ଆଭେଲେବୁଲ୍, ଗୋଟେ ଗୋଟେ ଲଗେଇଦେଲେ। ତାପରେ ପିଲା ଟିକେ ସୁସ୍ଥ ଅଛି।
ବର୍ତ୍ତମାନ ପିଲା କେମିତି ଅଛନ୍ତି?
ଯେଉଁ ଲେବୁଲ୍ର ଅକ୍ସିଜେନ୍ଟା କମିଥିଲା, ଏବେ ଟିକେ ଠିକ୍।
କେତେ ଜଣ ପିଲା ଆଜ୍ଞା ଅଛନ୍ତି?
5 ଜଣ ଅଛି।
ଟିକେ ଗୋଟେ ଗୋଟେ। ଆପଣଙ୍କ ନାଁଟା?
ସୌଭାଗ୍ୟ ବିଶ୍ୱାଳ।
ଆଚ୍ଛା, ଆପଣଙ୍କୁ ଯୋଉ ଆମ୍ବୁଲାନ୍ସ କୋଉ ଛୁଆ ନେଇକି ଆଇଲେ?
ସ୍କୁଲ ଛୁଆ।
କୋଉ ସ୍କୁଲ ଆଜ୍ଞା?
ଏଇଟା କୁରୁଆ ଗୋବିନ୍ଦପୁର।
କ'ଣ ହେଇଛି, ଛୁଆଙ୍କ କ'ଣ ହେଇଛି?
କ'ଣ ତ ଛାତି ବିନ୍ଧୁଛି, ଅନକନସିୟସ୍। ଆମର କେସ୍ ଆଇଲା, ଆମେ ଯାଇକି ନେଇକି ଆଇଲୁ ଆଉ।
ନେଇକି ଆଇଲେ ନାଇଁ? କେତେ ଜଣ ଛୁଆ?
ପାଖାପାଖି ଆମେ ତ ତିନି ଜଣ, 2 ଜଣ ଆଣିଲୁ, ତିନି ଜଣ ଚାରି ଜଣ ଥିଲେ, ପ୍ରାଇଭେଟ୍ ଗାଡ଼ିରେ ଆଇଲେ ଆଉ। ଆଜ୍ଞା, ସବୁ 5 ଜଣ 6 ଜଣ ହେବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.